ଆଗରୁ ବହୁତ କମ୍ କ୍ୟାମେରା ଫେସ୍ କରିଛି। ୟା ପୂର୍ବରୁ ଦୁଇଟା ଆଲବମ୍ ମୁଁ କରିଥିଲି, ଏଇଟା ମୋ ଥାର୍ଡ଼। କିନ୍ତୁ ଏଇଟା ମୋ ନିଜ ପ୍ରଡକ୍ସନ୍ ହାଉସ୍ର ଅଛି। ତ ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ ଆମ ଟିମ୍ ବହୁତ ବଢ଼ିଆ ପରିଶ୍ରମ କରୁଛନ୍ତି। ତ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା ସୁଟିଂର। ଏବେ ବାସ୍ ରେଜଲ୍ଟର ୱେଟ୍ କରିଛି।
କାହିଁକି ଏମିତି ଗୋଟେ ୟୁନିକ୍ ନେମ୍ ଦିଆଗଲା ଟାଇଟଲ୍ ତୁମ ପ୍ରେମ ସାୟରୀ, ଲଭ୍ ଷ୍ଟୋରି?
ଲଭ୍ ଷ୍ଟୋରି ଗୀତ ଅଛି, ତ ସାଇରୀ ସବୁବେଳେ ଗୋଟେ ଲଭ୍ ଷ୍ଟୋରି ବିନା ସାଇରୀରେ ଅଧୁରା। ସେଇଥିପାଇଁ ଆମେ ନାଁଟା ଦେଇଛୁ ହେଲୁ ତୁ ପ୍ରେମ ସାଇରୀ।
କେତେ ଜଣ ଏଥିରେ ଆକ୍ଟର କରିଛନ୍ତି?
ଆମେ କ୍ୟାରେକ୍ଟର ପାଞ୍ଚ ଜଣ ଅଛନ୍ତି। ତ ଲିଡ଼୍ରେ ମୁଁ ଅଛି ଆଉ ଫିମେଲ୍ ଆକ୍ଟ୍ରେସ୍, ଦେନ୍ ତାଙ୍କର ବ୍ରଦର ଜଣେ ଅଛନ୍ତି ଆଉ ତାଙ୍କ ସାଙ୍ଗ ଗୋଟେ ଆଣ୍ଡ ମୋର ଆସିଷ୍ଟାଣ୍ଟ ଜଣେ।
ଅପୋଜିଟ୍ ଆକ୍ଟର ସହିତ କେମିଷ୍ଟ୍ରି କେମିତି ଜମିଥିଲା?
କେମିଷ୍ଟ୍ରି ବହୁତ ବଢ଼ିଆ ଜମିଥିଲା। ବହୁତ କୋଅପରେଟିଭ୍, ବହୁତ ହେଲ୍ପଫୁଲ୍ ଆଣ୍ଡ ଅନ୍ ସ୍କ୍ରିନ୍ ବହୁତ ଭଲ ପ୍ରେଜେନ୍ସ। ବହୁତ ବଢ଼ିଆ ଲାଗିଲା।
ଆଉ
ଆମର ପ୍ରଥମରୁ ମାନେ ଏମ୍ ହିଁ ରହିଛି କି ଆମେ ନୂଆ ଟ୍ୟାଲେଣ୍ଟକୁ ବାହାର କରିବା। ଯେହେତୁ ମୁଁ ଗୋଟେ ନୂଆ, ତ ସେଇଟା ମୁଁ ଜାଣିପାରୁଛି, ସେ ଫିଲିଙ୍ଗସଟା ମୁଁ ଜାଣିପାରୁଛି। ସେଇଥିପାଇଁ ଆମେ ସଦାବେଳେ ଚାହିଁବୁ କି ଯେଉଁ ନୂଆ ଟ୍ୟାଲେଣ୍ଟ ଅଛି, ସେ ଯଦି ଟ୍ୟାଲେଣ୍ଟ ଅଛି ତ ସେଇଟା ଆଗକୁ ଆସୁ ବୋଲି। ମୋ ଝରକା ଆର ପାଖେ ଜହ୍ନଟେ ହେଇ ତୁ ମୁଇଲୁ, ଆଖିର ଏ ଇସାରାରେ କିଛି ତୁ କହିଲୁ।
ବହୁତ ସୁନ୍ଦର ଗାଇଲେ। ଆଗରୁ ଗୀତ ଫୀତ ଗାଉଥିଲେ?
ଇଚ୍ଛା ତ ବହୁତ ଅଛି ଗାଇବାର। ଆଗକୁ ଯଦି ମୌକା ମିଳିବ ତ ନିଶ୍ଚିନ୍ତ ଗାଇବି।
ଅଭିନୟ ସହିତ ଗୀତକୁ କରିବେ କ୍ୟାରିୟର?
ଆଜ୍ଞା।
କ'ଣ କହିବେ ଦର୍ଶକ ଆପଣଙ୍କୁ?
ଦର୍ଶକମାନଙ୍କୁ ଅନୁରୋଧ କରିବି କି ଆମ ଏଇ ଗୀତଟାକୁ ସମସ୍ତେ ଦେଖନ୍ତୁ। ଆମ ଚ୍ୟାନେଲଟା ଯେଉଁ କ୍ରିଏଟ୍ କରାହେଇଛି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଯେଉଁ ପ୍ରଡକ୍ସନ୍ ହାଉସ୍ଟା ଓପେନ୍ କରିଛୁ, ଏ ପ୍ରଡକ୍ସନ୍ ହାଉସ୍ରେ ଆମେ ଯେଉଁ ଏମ୍ଟା ନେଇକି ଆମେ କ୍ରିଏଟ୍ କରିଛୁ, ସେଇଟା ଆମେ କେମିତି ସଫଳ ହେବୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଏଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ମୁଁ ଏଥିରେ ଆକ୍ଟ କରିଛି। ଆମର ଡାଇରେକ୍ଟର ସନି ଭାଇ, ପ୍ରଡକ୍ସନ୍ ମ୍ୟାନେଜର ଅବଦୁଲ ଭାଇ, ସମସ୍ତେ ବହୁତ ହେଲ୍ପ କରିଛନ୍ତି ଏଇଥିପାଇଁ କି ମୋତେ ସବୁ ବହୁତ ସପୋର୍ଟ କରିଛନ୍ତି। ଆଉ ପବ୍ଲିକ ଏତିକି କହିବାକୁ ଚାହୁଁଛି କି ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ସଙ୍ଗରେ। ଆଗକୁ ବି ଆସିବ ବହୁତ ସାରା ସଙ୍ଗ, ବହୁତ ସାରା ସର୍ଟ ଫିଲ୍ମ। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲଭ୍ ଦିଅନ୍ତୁ। ଆପଣ ଏଇ ଗୀତରେ ବହୁତ ସାରା ରିଲ୍ସ କରନ୍ତୁ, ଟ୍ୟାଗ୍ କରନ୍ତୁ, ଆମକୁ କୋଲାବ ପଠାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଏଇ ଭିଡ଼ିଓରେ ମେନ୍ କ୍ୟାରେକ୍ଟରରେ ଅଛନ୍ତି?
ହଁ, ମେନ୍ କ୍ୟାରେକ୍ଟର।
ନିଜକୁ କେତେ ଖୁସି ଲାଗୁଛି?
ହଁ, ତ ମୁଁ ବହୁତ ନର୍ଭସ୍ ଥିଲି, ଯେହେତୁ ଏଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ମୁଁ ଫାଷ୍ଟ ବହୁତ ହି ନର୍ଭସ୍ ଥିଲି। ତ ଏମାନେ ବହୁତ ସପୋର୍ଟ କଲେ, ବହୁତ ଏନକରେଜ୍ କଲେ କି ଭଲ କରିବା ପାଇଁ କି ଆମେ ଆମର 100% ଦେଇଛୁ, ବାକି ଆପଣଙ୍କ ଉପରେ। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯେମିତି ଏଇଟା ଭଲ ହଉ। ନାଇଁ, ଫାଷ୍ଟ ରିଆଲିଟି ଶୋରେ ମୁଁ କରିଛି କ୍ୟାମେରା ଫେସ୍, ତ ମୁଁ ଏତେ ବି ନର୍ଭସ୍ ନଥିଲି। ବାସ୍ ଏଇ ମ୍ୟୁଜିକ୍ ଭିଡ଼ିଓରେ ଏଇଟା ମୋର ଫାଷ୍ଟ, ସେଇଥିପାଇଁ କି କିଛିଟା ନର୍ଭସ୍ ଥିଲି, ବଟ୍ ସପୋର୍ଟ ପାଇକି ମୋର ସେଇଟା ବି ହେଇଗଲା। ହଁ, କେମିଷ୍ଟ୍ରି ଭଲ ଥିଲା। ସେ ବହୁତ ସପୋର୍ଟ କରିଥିଲେ। ସେ ଯେହେତୁ ଆଗରୁ କରିଛନ୍ତି କିଛିଟା ମ୍ୟୁଜିକ୍ ଭିଡ଼ିଓ, ସେ କିଛିଟା ଜାଣିଥିଲେ, ବଟ୍ ମୁଁ କିଛି ବି ଜାଣିନଥିଲି ସେ ବିଷୟରେ। ତ ସେ ବହୁତ ସାରା ହେଲ୍ପ କଲେ। ବହୁତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସମସ୍ତେ ବହୁତ ଭଲ ଥିଲେ, ତ ଏଇଟା ବହୁତ ଭଲରେ ପଳେଇଲା। ହଁ, ଆପଣ ଯାହା ବି କରୁଛନ୍ତି ବିନା ନର୍ଭସରେ କରନ୍ତୁ। ଯାହା ବି ବାହାରିବ ସେଇଟା ପବ୍ଲିକଙ୍କ ଉପରେ ଯିବ। ଆଉ ଆପଣ ବେଷ୍ଟ ଦିଅନ୍ତୁ, ବେଷ୍ଟ ହେବ।